ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତ୍ୟେକ ବ୍ଲକରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇଥାଏ। ହେଉଥିବା ଜନଶୁଣାଣି ଶିବିରକୁ ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତ ଲୋକମାନେ ଆସି ନିଜ ନିଜର ସମସ୍ୟାର ଅଭିଯୋଗ କରିଥାନ୍ତି। ଆଜି ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଜନଶୁଣାଣି ଶିବିର ଆୟୋଜନ କରାଯାଇଛି ସତ, କିନ୍ତୁ ପଞ୍ଚାୟତର ସରପଞ୍ଚମାନଙ୍କୁ ଫୋନ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସୂଚନା ଦିଆଯାଇଛି। ହେଲେ ସାଧାରଣ ଖଟିକିଆ ଦିନ ମଜୁରିଆ ଲୋକମାନଙ୍କ ଅଗୋଚରରେ ହେଉଛି ଜନଶୁଣାଣି ଶିବିର। ଏମିତି ଏକ ଅଭିଯୋଗ ଆସିଛି ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଆୟୋଜିତ ଜନଶୁଣାଣି ଶିବିରରୁ।
ଆମେ ଗ୍ରୁପ୍ ମେସେଜରେ ପାଇଥିଲୁ ଆଜି ଗ୍ରିଭାନ୍ସ ଅଛି ବୋଲି, ବଟ୍ ଆଉ କିଛି ଆମେ ଜାଣିନଥିଲୁ। ଆଜି ଆସିଲା ପରେ ଜାଣିଲୁ କି କଲେକ୍ଟର, SP ଏଟା ଆମ ବ୍ଲକକୁ ସମସ୍ତେ ଆସୁଛନ୍ତି। ଆମେ ପହଞ୍ଚିଲା ପରେ ଏଠି ଜାଣିଲୁ। ପଞ୍ଚାୟତବାସୀ ପ୍ରଚାର ପ୍ରସାର ହେଇଥିଲେ ପଞ୍ଚାୟତବାସୀ ଜାଣିଥାନ୍ତେ। ଯେହେତୁ ପ୍ରଚାର ପ୍ରସାର ହେଇନି, ପଞ୍ଚାୟତବାସୀ ଜାଣିପାରୁନାହାନ୍ତି, ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଏ ସୋମବାର ତ ଆମେ ଆଗରୁ ସବୁ ବ୍ଲକ ଭଳିଆ ଏଠି ବି ଆମେ ଅବଗତ କରେଇଥିଲୁ। 55ଟି ଗ୍ରିଭାନ୍ସ ବି ଆସିଥିଲା, ସେଥିରେ ବ୍ୟକ୍ତିଗତ ଏବଂ ସାମୂହିକ ଗ୍ରିଭାନ୍ସେସ୍ ବି ଆସିଥିଲା। କିଛି ରାସନ କାର୍ଡ଼ ରିଲେଟେଡ଼ ବହୁତ ଅଧିକ ଆସିଥିଲା। ଆମେ ସେଥିରେ ଲୋକମାନଙ୍କର ଆଡ଼ିସନ୍ ବି କରେଇଲୁ, ନୂଆ ରାସନ କାର୍ଡ଼ ଯାହାକୁ ଦେଇହେବ। କିଛି ଜମିଜମା ସମ୍ବନ୍ଧୀୟ ବି ଆସିଥିଲା, ସେଥିରେ ତାକୁ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ସମାଧାନ କରିବା ପାଇଁ କରାଇଲୁ। ତାପରେ ଯାହା ବି ଆଉ ବି ଯେଉଁମାନେ ଗ୍ରିଭାନ୍ସେସ୍ କରିବାକୁ ଥିବେ, ସେମାନେ ରେଗୁଲାର ଆସିବେ ଆଉ ପଲ୍ଲୀରେ ପ୍ରଶାସନ ବି ସେମାନେ ଦେଇପାରିବେ, ଆମେ ତାକୁ ସମାଧାନ କରିବୁ। ତ ନୋଟିସ୍ ତ ଦିଆହେଇଥିଲା ମଣ୍ଡେ, ଯେମିତି ସବୁ ରୋଟେସନ୍ ବେସିସ୍ରେ ହୁଏ, ସବୁ ବ୍ଲକର ରୋଟେସନ୍ ବେସିସ୍ରେ ହୁଏ। ତଥାପି ଯଦି ବି କାହାର କିଛି ରହିଯାଇଥିବ ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସେସ୍, ଆମେ ପରବର୍ତ୍ତୀ ସମୟରେ ଗ୍ରିଭାନ୍ସ ବାହାର ସମୟରେ ବି ଆମେ ତାକୁ ରିଜଲ୍ଭ କରିବା। ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ମୁଁ ବର୍ତ୍ତମାନ ମାର୍କେଟକୁ ଆଇଥିଲି। ବର୍ତ୍ତମାନ ବ୍ଲକ ପରିସରକୁ ଆସିଲା ପରେ ଦେଖୁଛି ଗ୍ରିଭାନ୍ସ ଆଜି ହେଉଛି, ଯେ କି ଆମ ପଞ୍ଚାୟତରେ ଗୋଟେ କି ଲୋକ ଜାଣି ନାହାନ୍ତି। କିଛି ପ୍ରଚାର ହେଇନାହିଁ, କିଛି ହେଇନାହିଁ, କୌଣସି ଲୋକ ଜାଣିନାହାନ୍ତି। ସରପଞ୍ଚ ବି ଜଣେଇ ନାହାନ୍ତି ଆମକୁ, ସିଂହ ଗ୍ରାମବାସୀ ଜଣେଇ ନାହାନ୍ତି।
ଆମ ପଞ୍ଚାୟତରେ କୌଣସି ପ୍ରଚାର ପ୍ରସାର ହେଇନି, ଆମକୁ କୌଣସି ଇନଫର୍ମେସନ୍ ନାହିଁ। ଆଉ ସମସ୍ୟା ଏଇଠି ହିଁ ଆଣି ଦୂରୀକରଣ କରନ୍ତି। ଯାହାର ଯେଉଁ ପଲ୍ଲୀରେ, ଗାଁରେ ଯେଉଁମାନେ ଅସୁବିଧାରେ ଥାଆନ୍ତି, ସେ ଗ୍ରିଭାନ୍ସକୁ ଆସି ତାଙ୍କର ଆଲିଗେସନ୍ ସମସ୍ତେ ଦିଅନ୍ତି। ସେ ଗରିବକୁ ପାଇନାହାନ୍ତି, ମେସେଜ ପାଇନାହାନ୍ତି, ମୁଁ ବି ପାଇନି।
ଦେଖନ୍ତୁ ଏହି ଦୃଶ୍ୟକୁ। ବ୍ଲକ ପରିସରରେ ମାଳ ମାଳ ସରପଞ୍ଚ, କିଛି ଠାକାଦାର ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଲୋକମାନଙ୍କ ସମସ୍ୟାକୁ ସମାଧାନ କରୁଥିବା ଜନଶୁଣାଣି ଶିବିର ହେଉଛି ସତ, କିନ୍ତୁ ପ୍ରଶାସନ ପକ୍ଷରୁ ନା ବୁଲିଛି ଡାକବାଜି ଯନ୍ତ୍ର, ନା ହୋଇଛି ପ୍ରଚାର ପ୍ରସାର। ଏଥିରୁ ସିଧାସଳଖ ବାରି ହୋଇ ପଡ଼ୁଛି ପ୍ରଶାସନର ମନମୁଖୀରେ ଚାଲିଛି ଜନଶୁଣାଣି କାର୍ଯ୍ୟକ୍ରମ। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ପ୍ରତିକ୍ରିୟାରେ କହିଛନ୍ତି, ଆମେ ଯେମିତି ସୂଚନା ଦେବା କଥା ସେମିତି ଦେଇଛୁ। ଆଉ ଆଜି ଆୟୋଜିତ ପଟ୍ଟାମୁଣ୍ଡାଇ ବ୍ଲକ ଜନଶୁଣାଣି ଶିବିରରେ 55ଟି ଅଭିଯୋଗର ଶୁଣାଣି କରାଯାଇଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।